ଶିମିଳିପାଳ ଶିକାରୀ ମୁକ୍ତ ମିଶନକୁ ସଫଳତା। ସ୍ୱେଚ୍ଛାକୃତ ଭାବେ ବନ୍ଧୁକ ସହ ଆତ୍ମସମର୍ପଣ କଲେ ଫୁଲବାଡ଼ିଆ ଗ୍ରାମର ଶିକାରୀ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଶିମିଳିପାଳ ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବା ପାଇଁ ବନ ବିଭାଗର ପ୍ରୟାସ ସଫଳ ହେବାରେ ଲାଗିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗ୍ରାମମାନଙ୍କରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଜଣେ ଶିକାରୀ ନିଜକୁ ଆତ୍ମସମର୍ପଣ କରିଛନ୍ତି। ଶିକାର ବାଟ ଛାଡ଼ି ଶିମିଳିପାଳରେ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ କାର୍ଯ୍ୟ କରିବାକୁ ବନ୍ଧୁକ ସହ ନିଜକୁ ଆତ୍ମସମର୍ପଣ କରିଛନ୍ତି। ସେ ହେଲେ ଉଦଳା ଥାନା ଅନ୍ତର୍ଗତ କୁଣ୍ଡାବାଇ ଅଞ୍ଚଳର ଫୁଲବାଡ଼ିଆ ଗ୍ରାମର 25 ବର୍ଷୀୟ ଚାରୁଚନ୍ଦ୍ର ସିଂ। ଚାରୁଚନ୍ଦ୍ର ସିଂ ତାଙ୍କ ଗ୍ରାମର ୱାର୍ଡ ମେମ୍ବର ସୁକୁରା ସିଂ ଉପସ୍ଥିତିରେ ଡୁକୁରା ରେଞ୍ଜ କାର୍ଯ୍ୟାଳୟରେ ବନ୍ଧୁକ ସହ ନିଜକୁ ଆତ୍ମସମର୍ପଣ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ଅନ୍ୟାନ୍ୟ ଜନପ୍ରତିନିଧିମାନଙ୍କ ସହାୟତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏନେଇ ବନ ବିଭାଗ ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇନାହିଁ। ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ କରାଯାଇଛି। ବନ ବିଭାଗ ପକ୍ଷରୁ ମାଗଣାରେ 2 ମାସ ପାଇଁ ସ୍ୱେଚ୍ଛାସେବୀ ତାଲିମରେ ପଠାଯାଇଛି। ତାଲିମ ପରେ ସେ ଶିମିଳିପାଳର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ ବୋଲି ମଙ୍ଗଳବାର ଦିନ ପ୍ରାୟ 4ଟାରେ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏନେଇ ସୂଚନା ଦେଇଛନ୍ତି।